ଆମ ସହିତ ଦୁଇ ଜଣ କୁନି ଭଲ୍ୟୁଣ୍ଟିୟର ଅଛନ୍ତି, ଯେଉଁମାନେ କି ଏଇ ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କର ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଝିଅ, କ'ଣ କହିବ ତମେ? ନିର୍ବାଚନ ଏତେ ବଡ଼ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନେ ଗୁଣ୍ଡୁଚି ମୂଷା ଭଳିଆ କାମ କରୁଛନ୍ତି ଏବଂ ଭଲ କାମ କରୁଛନ୍ତି, ମୁଁ ଦେଖୁଥିଲି ଯାହା। କ'ଣ ତୁମର କାମ କହିଲ?
ନମସ୍କାର, ମୁଁ ସ୍ନେହଲତା ଧର, ମୁଁ ରାଜଲକ୍ଷ୍ମୀ ଗାର୍ଲସ ହାଇସ୍କୁଲରୁ ଆସିଛି। ଏଇଠି ଆମେ ଭୋଟରେ ବୃଦ୍ଧା ବୟସ୍କ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଯେଉଁମାନେ ଅଚେତ ହେଇ ପଡ଼ୁଛନ୍ତି, ପାଣି ଆମେ ତାଙ୍କୁ ପାଣି ଦେଉଛୁ, ସାହାଯ୍ୟ ମଧ୍ୟ କରୁଛୁ ଆମେ।
ହ୍ୱିଲ୍ ଚେୟାରରେ ବି ନେଇ ଆସୁଛ?
ହ୍ୱିଲ୍ ଚେୟାରରେ ମଧ୍ୟ ନେଇ ଆସୁଛୁ। ଯେଉଁମାନେ ଚାଲିପାରନ୍ତି ନାହିଁ, ତାଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ନେଇ ଆସୁଛୁ ଆମେ।
ଆଚ୍ଛା, ଆଉ କ'ଣ କ'ଣ କରୁଛ? ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ଆଣିବା କି ଅନ୍ୟମାନଙ୍କୁ ହେଲ୍ପ କରିବା, କ'ଣ କ'ଣ?
ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରୁଛୁ। ଯେଉଁମାନେ ଜାଣିପାରୁନାହାନ୍ତି, ଭୋଟ ଦେବାକୁ ଜାଣିପାରୁନାହାନ୍ତି ବୁଥ୍ ନମ୍ବର ଯାକ, ଆମେ ତାଙ୍କୁ ଚିହ୍ନଟ କରି ମଧ୍ୟ ଦେଉଛୁ ଆମେ।
ଆଉ ଗୋଟେ ଝିଅ ଅଛନ୍ତି, ଝିଅ ଆସ। କ'ଣ ତମ ନାଁ ଝିଅ କହିଲ?
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ସୋନାଲି ସାହୁ। ମୁଁ ମଧ୍ୟ ରାଜଲକ୍ଷ୍ମୀ ଗର୍ଲସ ହାଇସ୍କୁଲରୁ ଆସିଛି।
ଆଚ୍ଛା, କ'ଣ ଝିଅ ତମ କାମ କ'ଣ କରୁଛ? ସେ ତ ଭଉଣୀ ଯାହା କହିଲେ, ତମେ କ'ଣ କରୁଛ କୁହ?
ମୁଁ ବି ସେଇ ବୃଦ୍ଧା ଆଉ ବିକଳାଙ୍ଗ ଲୋକମାନେ ସେମାନଙ୍କୁ ସାହାଯ୍ୟ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛି, ଯେମିତି ହ୍ୱିଲ୍ ଚେୟାରରେ ମଧ୍ୟ ନେବା ଆଣିବା କରୁଛି। ଆଉ ଯେଉଁମାନେ ଅଚେତ ହେଇ ପଡ଼ିଯାଉଛନ୍ତି ବା କାହାର ବି କ'ଣ ବି ଅସୁବିଧା ହେଲା, ସେମାନଙ୍କୁ ମୁଁ ସାହାଯ୍ୟ କରୁଛି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି କେଉଁଠି ତାଙ୍କର ଭୋଟ ନମ୍ବର, ସେମାନଙ୍କୁ ତାଙ୍କର ଭୋଟ ଦେବା ସ୍ଥାନକୁ ପହଞ୍ଚାଉଛି।
ଝିଅ, ତମର କେଉଁ କ୍ଲାସ୍ ପଢ଼ିଲା ଯେ?
ଏବେ ମୁଁ ଦଶମ ଶ୍ରେଣୀ ଆସିଲି।
ଦଶମ ଶ୍ରେଣୀ। ଦଶମ ଶ୍ରେଣୀରେ ପଢ଼ା ବହିରେ ପଢ଼ିଥିବ ଯେ ଭୋଟ ଦାନ କ'ଣ, ଗଣତନ୍ତ୍ର କ'ଣ, ହଁ, ଗଣତନ୍ତ୍ରରେ ଭୂମିକା କ'ଣ, ନେତାମାନଙ୍କ ଭୂମିକା କ'ଣ, କେମିତି ଲୋକଙ୍କୁ ବଛାଯାଏ। ହଁ, ତମେ ନିଜେ ଏଇ ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ ହେଇଛ, ତମକୁ କେମିତି ଭଲ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛି। ମୋତେ ଏଠି ଭଲ୍ୟୁଣ୍ଟିୟର ଭାବରେ କାମ କରିବାକୁ ସୁଯୋଗ ମିଳିଛି। ଏହି ଗଣତନ୍ତ୍ରର ମହାଉତ୍ସବରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ଆଚ୍ଛା ଝିଅ, ତମେ ବି ଦଶମ ଶ୍ରେଣୀରେ ନା? ତମେ ବି ପାଠରେ ପଢ଼ିଥିବ ଗଣତନ୍ତ୍ର କ'ଣ, ଲୋକମାନେ କେମିତି ଭୋଟିଂ କରନ୍ତି, ଭୋଟିଂ ରାଇଟ୍ କ'ଣ ପଢ଼ିଥିବ। ତମେ ନିଜେ ଦେଖୁଛ ଏବେ, ହଁ, ଭୋଟ କେମିତି ଦେଉଛନ୍ତି ଦେଖୁଛ, ତମକୁ କେତେ ଫିଲ୍ ହେଉଛି, କ'ଣ ଫିଲ୍ ହେଉଛି, କେତେ ପ୍ରାଉଡ଼ ଫିଲ୍ ହେଉଛି?
ମୁଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି। ମୋତେ ବହୁତ ଗର୍ବ ଓ ଗୌରବ ଲାଗୁଛି, କାରଣ ମୋତେ ଏମିତି ଭଲ୍ୟୁଣ୍ଟିୟର ଭାବେ ଗ୍ରହଣ କରିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ମୋତେ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଥିଲେ କୁନି କୁନି ଦୁଇଟା ପିଲା, ଯେଉଁମାନେ ଦଶମ ଶ୍ରେଣୀର ଛାତ୍ର, ଯେଉଁ ଦଶମ ଶ୍ରେଣୀର ଛାତ୍ରୀ ଦୁଇ ଜଣ, ହଁ, ସେମାନେ ଗଣତନ୍ତ୍ରର ଏଇ ଯେଉଁ ମହାନ ଯେଉଁ ପ୍ରକ୍ରିୟା ରହିଛି, ଗଣତନ୍ତ୍ରର ମହାନ ପର୍ବ ଯେଉଁ ରହିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳିଆ ବହୁତ କିଛି କାମ କରୁଛନ୍ତି, ଯାହାକି ପ୍ରଶଂସନୀୟ।